ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତଙ୍କର ଆର୍ଆଇ ଏକ୍ଜାମ ବହୁତ ବଢ଼ିଆ ସେ ଚାଲିଥିବ। ଆଗକୁ ବି ଯେଉଁମାନଙ୍କର ଏକ୍ଜାମ ଅଛି ବହୁତ ବଢ଼ିଆ ସେ ଯିବ। ବାସ୍ ଆପଣ ପ୍ରାକ୍ଟିସ୍ ନିଜର କଣ୍ଟିନ୍ୟୁ କରନ୍ତୁ ଆଗରୁ ଯେମିତି ଆପଣ ପଢ଼ି ଆସିଥିଲେ। ମୁଁ ଯାହା ବି ଏଠି ରିଜନିଂର ମୋକ୍ ଟେଷ୍ଟ ଡିସ୍କସନ୍ କରିବି, ମୁଁ ଆଗରୁ ଯେଉଁ ଆପଣଙ୍କର ଏକ୍ଜାମ ପୂର୍ବରୁ ଯେଉଁ ମୋକ୍ ଗୁଡ଼ାକ ଦେଉଥିଲି, ଏକ୍ଜାକ୍ଟଲି ସେଇ ପାଟର୍ନ ହିଁ କ୍ୱେଶ୍ଚିନ୍ସ ଆପଣ ବନୁଛି। ମୁଁ ସେଇ ପାଟର୍ନ ହିଁ ଡିସ୍କସନ୍ କରିବି। ଏକ୍ଜାମରେ ଯେହେତୁ ସେଇ ପାଟର୍ନ ବନୁଛି, ସେଇ ପାଟର୍ନ କ୍ୱେଶ୍ଚିନ୍ସ ମୁଁ ସେଟ୍ କରିଛି। ଆପଣ ଟିକେ ସବୁ ଯାକ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରନ୍ତୁ, ଚେକ୍ କରନ୍ତୁ ଆପଣଙ୍କ ଆନ୍ସର ଜଣା ଅଛି ନା ନାହିଁ। ଯୋଉ ଯୋଉ ଟପିକ୍ରେ ମୁଁ ଆଗରୁ ହିଁ ମୋକ୍ କରୁଥିଲି, ଏକ୍ଜାକ୍ଟଲି ସେଇ ଟପିକ୍ରେ କ୍ୱେଶ୍ଚିନ୍ସ ବନୁଛି। ଆପଣ ଯାଇକି ପ୍ରିଭିୟସ୍ ମୋକ୍ ମୋର ଆର୍ଆଇ ଏକ୍ଜାମ ପୂର୍ବରୁ ଯାହା ବି ମୁଁ ମୋକ୍ କଣ୍ଡକ୍ଟ କରୁଥିଲି ଇଂଲିଶ ଆଉ ରିଜନିଂର, ଆପଣ ଯାଇକି ଚେକ୍ କରିପାରିବେ। କିଛି ଏଠି ମୁଁ କ୍ୱେଶ୍ଚିନ୍ସ ରିଭିଲ୍ କରୁନି, ଯୋଉ ପାଟର୍ନ କ୍ୱେଶ୍ଚିନ୍ ଥିଲା, ବଟ୍ ସେଇ ପାଟର୍ନ ମୁଁ କ୍ୱେଶ୍ଚିନ୍ସକୁ ସେଟ୍ କରିଛି। ଯେହେତୁ ଏକ୍ଜାମରେ ସେଇ ପାଟର୍ନ କ୍ୱେଶ୍ଚିନ୍ସ ଆସୁଛି, ଆପଣ ପାଇଁ ସୁବିଧା ହେଇଯିବ ମୋକ୍କୁ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ। ଓକେ, ଷ୍ଟାର୍ଟ କରିବା। ରିଜନିଂର ପୁରା ସେକ୍ସନାଲ ଟେଷ୍ଟ ଅଛି, 20ଟା କ୍ୱେଶ୍ଚିନ୍କୁ ଚେକ୍ କରିବେ, ଗୋ ଥ୍ରୁ କରିବେ, ଆନ୍ସର ଆସୁଛି ନା ନାହିଁ ଥରେ ଚେକ୍ କରିବେ। ଇଜି କ୍ୱେଶ୍ଚିନ୍ ଅଛି, ଆରାମସେ ଆପଣ ଦେଇପାରିବେ। ଓକେ, ଷ୍ଟାର୍ଟ କରିବେ 1 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଷ୍ଟାର୍ଟ କରିବା। ସେ କହୁଛି three of the following four are like in a certain way and thus form a group. ତାମାନେ ସେ କହୁଛି ଚାରିଟା ଆପଣଙ୍କର ଦେଇଛି ଅପସନ୍, ତା ଦେହରୁ ତିନିଟା ଗୋଟେ ସର୍ଟନ୍ ୱେରେ ଫଲୋ କରୁଛି, କୋଉ ଗୋଟେ ଆପଣ ସେଇ ଜିନିଷକୁ ଫଲୋ କରୁନି। ବାସ୍ ଆପଣ କହିବା କଥା ଏଇଟା ଅଡ୍ ୱାନ୍ ଆଉଟ୍ର କ୍ୱେଶ୍ଚିନ୍। କ'ଣ କହିଲି? ଅଡ୍ ୱାନ୍ ଆଉଟ୍ର କ୍ୱେଶ୍ଚିନ୍। ଆଲଫାବେଟ୍ର ସିରିଜ ଅଛି, ପଢିବା। ପ୍ରଥମଟା ଅଛି EJM। Okay, ଆପଣ ଫାଷ୍ଟ EJM ଲେଖି ଦିଅନ୍ତୁ, କାମ ବନିଗଲା। କାରଣ ଇ ଆପଣଙ୍କର ଆଲଫାବେଟ୍ରେ 5 ନମ୍ବର ଆସୁଛି, ଜି ଆପଣଙ୍କର କେତେରେ 10 ନମ୍ବର ଆସୁଛି, ଏମ୍ ଆପଣଙ୍କର କେତେରେ ଆସୁଛି? 13 ନମ୍ବର ଆସୁଛି। ବାସ୍ ଏତିକି ଲେଖି ଦିଅନ୍ତୁ, କାମ ହେଇଯିବ। ସେକେଣ୍ଡ ସେ କହୁଛି DI ଆପଣଙ୍କର ଏମ୍, ଏମ୍ ତ 13 ନମ୍ବରରେ ଆସୁଛି, ଆଇ ଆପଣଙ୍କର 9 ନମ୍ବରରେ ଆସେ, ଡି କେତେ ନମ୍ବର ଆସେ? ABCD 4 number ଆସେ। ବାସ୍ ପାଟର୍ନ ଉପର ଆଉ ତଳକୁ ମ୍ୟାଚ୍ କରନ୍ତୁ। ତୃତୀୟଟା ମୁଁ ଦେଖିଦଉଛି, କେ ଆପଣଙ୍କର ସରି FK ଆପଣଙ୍କର ଏନ୍ ଅଛି। କିଛି ନାହିଁ, ଲେଖି ଦିଅନ୍ତୁ, କାମ ଆପଣଙ୍କର ବନିଯିବ। FKN। Okay, N ସମସ୍ତେ ଜାଣିଛନ୍ତି 14, ଆଉ ଆପଣଙ୍କର ଏଫ୍ କେତେ? 5, ଆଉ କେଟା କେତେ? I J ଆପଣଙ୍କର କେ ମାନେ 11 ନମ୍ବର। ଓକେ, ଏଇଠି ଆପଣଙ୍କର ପାଇଗଲେ ଆରାମସେ। ଦେଖନ୍ତୁ, 5ରୁ 10 ପ୍ଲସ୍ 5 ବଢ଼ିଛି। ଓକେ, 10ରୁ 13 ମାନେ 3 ବଢ଼ିଲା, +3। Okay, +5 +3 pattern. ସେକେଣ୍ଡରେ ପଢ଼ିବା, 4ରୁ 9 ଇଏ ବି +5 ପାଟର୍ନ। ସେକେଣ୍ଡ 9ରୁ 13 ଇଏ +4 ପାଟର୍ନ। ଏତିକି ବାସ୍ ବୁଝିବା ଦରକାର। ଥାର୍ଡଟା ଦେଖିଲେ ଆଇ, ଗୋଟେ ସେକେଣ୍ଡ, ଏଇଟା 6 ଥିଲା ୟାର, ମୁଁ 5 ଲେଖିଛି। ଆପଣଙ୍କର 6ରୁ 11 +5 ପାଟର୍ନ, ତାପରଟା ପ୍ଲସ୍ କେତେ? 4 ପାଟର୍ନ। ତାମାନେ ଫାର୍ଷ୍ଟଟା +5 ବଢୁଛି, ସେକେଣ୍ଡଟା ଆପଣଙ୍କର ପ୍ଲସ୍ କେତେ ବଢୁଛି? 3, ଏଇଟା 3। ଓକେ, +3 ବଢୁଛି। ଏଇଟା ହଉଛି ପାଟର୍ନ। ବଟ୍ ଆପଣ ସେକେଣ୍ଡରେ କ'ଣ ପାଇଲେ? ପ୍ରଥମଟା ତ +5 ବଢିଲା, ସେକେଣ୍ଡଟା +4 ବଢିଲା, ଯୋଉଟା କି ପାଟର୍ନକୁ ସେ ବ୍ରେକ୍ କରୁଛି। ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଇଏ ଫାର୍ଷ୍ଟରେ +5 ବଢିଲା, ସେକେଣ୍ଡରେ +3 ବଢିଛି। ଇଏ ବି ଆପଣଙ୍କର ଫାର୍ଷ୍ଟରେ +5 ବଢିଛି, ସେକେଣ୍ଡରେ 3 ବଢିଛି। ଇଏ ବି ଆପଣ ଦେଖିପାରିବେ, ଫାର୍ଷ୍ଟରେ ସି ହେଉଛି ଆପଣ 3 ନମ୍ବର, ଏଚ୍ ଆପଣଙ୍କର ଆସିଲା 5 ବଢିକି 8 ନମ୍ବର। ସେମିତି ଆପଣ କେ କେତେ ଆସିବ? ଡେଫିନେଟଲି 3 ବଢିଲା 11 ନମ୍ବର। ବୁଝିଗଲେ ନା? ଅପସନ୍ ବି ଏଠି ରାଇଟ୍ ଆନ୍ସର ଆସିବ। ଓକେ, ଆରାମସେ ପଢିକି ଆନ୍ସର ଦେବେ, ଟାଇମ୍ ଠିକ୍ ଠାକ୍ ମିଳିବ, କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। ସେକେଣ୍ଡ ନମ୍ବର ସିରିଜ ଅଛି। ଓକେ, ଆପଣ ଯାଇକି ଏକ୍ଜାକ୍ଟଲି ମୁଁ ଆଗରୁ ଯୋଉ 4 ଡେଜ୍ରେ ମାନେ 5 ଦିନ ଯୋଉ ଆପଣଙ୍କ 4ଟା ମୋକ୍ ଖଣ୍ଡେ ଲଗେଇଥିଲି, ମୋ ଗୁଡ଼ା ଥରେ ଚେକ୍ କରନ୍ତୁ, ଏକ୍ଜାକ୍ଟଲି ସେମ୍ ପାଟର୍ନ ଅଛି, କିଛି ଚେଞ୍ଜେସ୍ ନାହିଁ। କେବଳ ସିଲେକ୍ସର କ୍ୱେଶ୍ଚିନ୍ ମୁଁ ପିକ୍ କରିଥିଲି, ଏକ୍ଜାମରେ ଆସୁଛି କି ନାହିଁ ସିଲେକ୍ସର ମୁଁ ଜାଣିନି। ଓକେ, ସିଲେକ୍ସର ଗୋଟେ ଗୋଟେ ସିଫ୍ଟରେ ଆସିପାରେ, ନ ବି ଆସିପାରେ। ଓକେ, ତାପରେ 260 ଲେଖା ହେଇଛି, ତାପରେ 237 ଲେଖା ହେଇଛି, ଓକେ, 216 ଲେଖା ହେଇଛି, ଓକେ, 197 ଲେଖା ହେଇଛି। କିଛି ନାହିଁ ୟାର, ଇଏ ସବଷ୍ଟ୍ରାକ୍ସନ ହେଇଛି। କେତେ ସବଷ୍ଟ୍ରାକ୍ସନ ହେଇଛି? ଫାର୍ଷ୍ଟଟା -25 ହେଇଛି, ସେକେଣ୍ଡ ଆପଣ ଦେଖିପାରିବେ ମାଇନସ୍ I think 23 ହେଇଛି, -23 ହେଇଛି। ଥାର୍ଡଟା ଆପଣ ଦେଖିପାରିବେ ମାଇନସ୍ କେତେ ହେଇଛି, ଆପଣ ଦେଖିଦେବା ଏଇଟା ମାଇନସ୍, ଓକେ, ଗୋଟେ ସେକେଣ୍ଡ, -21 ହେଇଛି। ଓକେ, 21 ହେଇଛି। ତାପରଟା ମାଇନସ୍ କେତେ? 19 ହେଇଛି। ଓକେ, ତାପରଟା ମାଇନସ୍ ଆପଣ କେତେ ହେବ? 17 ବନିବ। ପିକ୍ କରିନେବେ, 180 ଆପଣ ରାଇଟ୍ ଆନ୍ସର ଆସିବ। ଅପସନ୍ ଡି କୁ ପିକ୍ କରିକି ଯାଇପାରିବେ। ଏମିତି ହିଁ କ୍ୱେଶ୍ଚନ୍ସକୁ ସର୍ଟ ଆଉଟ୍ କରିପାରିବେ। ଇଜି ଥିଲା 2 ନମ୍ବର, ଅପସନ୍ ଡି ରହିଲା। 3 ନମ୍ବର ଯାଏ। ଏ କ୍ୱେଶ୍ଚନ୍ ମୁଁ କେତେ ଥର ଆପଣଙ୍କୁ କରିଛି, ସବୁତକ ମୋକରେ ଏଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ୍ସ ରଖେ। ଆପଣଙ୍କ ଏକ୍ଜାମରେ ଏଇଭଳିଆ 2ରୁ 3ଟା କ୍ୱେଶ୍ଚନ୍ସ ଫର୍ମେସନ୍ ହେଉଛି। କ'ଣ କହିଲି? 2ରୁ 3ଟା କ୍ୱେଶ୍ଚନ୍ ମାନେ ଲେଟର ଆଉ ନମ୍ବର ଆଉ ଆପଣଙ୍କର ସିରିଜକୁ ନେଇକି ଆଲଫାବେଟ୍ ବି ଏଥିରେ ଆସିପାରେ, କିଛି ଇସ୍ୟୁ ନାହିଁ। ଓକେ, ପଢିବା। ସେ କହୁଛି ଇନଷ୍ଟ୍ରକ୍ସନ ଏଇଟା ଅଛି। Okay, if all the symbol are drop, ଯେତେ ଯାକ ସିମ୍ବଲ ଡ୍ରପ୍ ହେଇଗଲା ସିରିଜରୁ, which of the following is sixth from the right end? Okay, symbol ଗୁଡ଼ାକ ପଳେଇଲା, ସିକ୍ସ ରାଇଟ୍ କିଏ ହବ? ଇଏ 1 ନମ୍ବର, ଇଏ 2 ନମ୍ବର, ଇଏ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଆସିଗଲା ୟାର। 5 ହେଉଛି ଆପଣଙ୍କର ସିକ୍ସ ରାଇଟ୍ରେ ଆସିବ। ଆଉ କାରଣ ସବୁତକ ସିମ୍ବଲକୁ ସେ ଡ୍ରପ୍ କରେଇ ଦେଇଛି। ଓକେ, ଆପଣ ରାଇଟ୍ରୁ କିଏ 5 ନମ୍ବର ପାଇଗଲେ, 6 ନମ୍ବର ପାଇଗଲେ 5କୁ, ମାନେ ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ 4 ନମ୍ବର। ଏ କ୍ୱେଶ୍ଚନ୍ସ ମୁଁ ସବୁ ଗୋଟେ ଗୋଟେ ଟେଷ୍ଟରେ ରଖେ, ଦେଖିଥିବେ ଯେଉଁମାନେ ସେମାନେ ଫିଲ୍ କରିଥିବେ କ୍ୱେଶ୍ଚନ୍ସ କେତେ ଇଜି ଅଛି, ଆପଣ ଆରାମସେ ଆନ୍ସର ଦେଇପାରିବେ। ମୁଁ ଆଗେ ଲେଖୁଛି ସାଇନ୍କୁ ଇଣ୍ଟରଚେଞ୍ଜ କରିବାର ଅଛି, ତାମାନେ କ'ଣ?
ପ୍ଲସଟା ମାଇନସ୍ ହବ, ଇଣ୍ଟୁଟା ଆପଣଙ୍କର ହରଣ ହେଇଯିବ। ଓକେ, ବାସ୍ ଏତିକି ତ। ଠିକ୍ ଅଛି, ଗୋଟେ କାମ କରିବା, 25 ରଖିବା, ପ୍ଲସଟାକୁ ମାଇନସ୍ ସାଇନ୍ରେ କନଭର୍ଟ କରିବା, ଇଣ୍ଟୁ ହେଲା 3। ଓକେ, ତାପରେ ହରଣ। ଓକେ, ହରଣ ମାନେ ଆପଣ କହିପାରିବେ ଇଣ୍ଟୁ। ଓକେ, ଇଣ୍ଟୁ ହେଇଗଲା ଏଠି ଆପଣଙ୍କର କେତେ? 9 ହେଇଗଲା। ପୁଣି ମାଇନସ୍, ମାଇନସ୍ ମାନେ ଆପଣଙ୍କର ହେଇଯିବ ପ୍ଲସ୍ ହେଇଯିବ 14, ଇଣ୍ଟୁଟା ଆପଣଙ୍କର କୋଉ ଭଳିଆ ହରଣ ହେଇଯିବ କେତେ? 2। ବାସ୍ ଏତିକି କରିବାର ଅଛି। ଓକେ, 25 ମାଇନସ୍ 27 ପ୍ଲସ୍ 7। ଓକେ, ଇଏ ହେଇଗଲା ମାଇନସ୍ 20 ହେଇଯିବ, ତାପରେ 5 ରାଇଟ୍ ଆନ୍ସର ଆସିବ। ଏକ୍ଜାମରେ ଏଇଭଳି ଆପଣଙ୍କର ପ୍ଲସ୍ ମାଇନସ୍ର କ୍ୱେଶ୍ଚନ୍ସ ବନୁଛି, ଆରାମସେ ଆପଣ କରିପାରିବେ, କାରଣ ଏଇ କ୍ୱେଶ୍ଚନ୍ସ ବହୁତ ଆପଣ ପ୍ରାକ୍ଟିସ୍ କରିଥିବେ। 4 ନମ୍ବର ଅପସନ୍ ବି ରହିଲା। ଆସିଗଲା ସିଟିଂ ଆରେଞ୍ଜମେଣ୍ଟ। ଆପଣ ଦେଖିପାରିବେ, ଏବେ ମୁଁ କହୁଛି ଯାଇକି ମୋର ମୋ ସବୁତକ ଚେକ୍ କରିବେ, ଯେତେଟା ମୁଁ ଆଗରୁ ୟୁଟ୍ୟୁବରେ ବନେଇଛି ଆପଣଙ୍କର ଆର୍ଆଇର ପ୍ରି ଏକ୍ଜାମ୍ ପାଇଁ, ସବୁ ମୋକରେ 2ରୁ 3ଟା କ୍ୱେଶ୍ଚନ୍ସ ମୁଁ ସିଟିଂ ଆରେଞ୍ଜମେଣ୍ଟର ରଖେ। କେତେବେଳେ ମୁଁ ନର୍ଥକୁ ଫେସ୍ କରି ରଖେ, କେତେବେଳେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ 7 ଜଣ ରଖିବା ପାଇଁ ଟ୍ରାଏ କରେ। 7 ଜଣ ବସେଇକି କ୍ୱେଶ୍ଚନ୍ ସଲ୍ଭ କରେ, କାରଣ 8 ଜଣ ଆସିବନି ଗୋଟେ ମାର୍କ ପାଇଁ, ଏତିକି ତ ବାସ୍ ଜଣାଥିଲା। ଓକେ, 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? ଏଇଟା ବକ୍ସ ରିଲେଟେଡ୍ ଅଛି। ଓକେ, ବକ୍ସ ହେଇଗଲା, ଆପଣ ଡେ ରିଲେଟେଡ୍ ବି କ୍ୱେଶ୍ଚନ୍ସ ଆସିପାରେ, ଏ ବି ସି ଡି ଏଇ ଏଇ ଦିନ କାମ କରନ୍ତି, ଏଭଳିଆ କ୍ୱେଶ୍ଚନ୍ସ ମୁଁ କରେଇଛି। 5 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେଇଦିଅନ୍ତୁ। 7 ଜଣ ଅଛନ୍ତି, 7 ବକ୍ସ। ଓକେ, ଦେଖନ୍ତୁ, ସବୁବେଳେ ମୋତେ କହିବା ପାଇଁ ଭଲ ଲାଗୁଛି, ମୁଁ ଏଇ ମୋକରେ କ୍ୱେଶ୍ଚନ୍ସ ଆଣିଛି, ଆପଣ ଯାଇକି ଚେକ୍ କରନ୍ତୁ, ବାସ୍ ନିଜେ ଆପଣ ତ ବହୁତ କିଛି ପ୍ରାକ୍ଟିସ୍ କରିଥିବେ। 7ଟା ବକ୍ସ ଅଛି, 1 2 3, ଓକେ, 4 5 6 7, ଓକେ, 3 3 6 7 ଜଣ ଅଛନ୍ତି, ହେଇଗଲେ। କିପ୍ଟ ୱାନ୍ ଓ ଆପଣ ଗୋଟେ ଉପରେ ଗୋଟେ ଅଛନ୍ତି। Only V kept above E, ତାମାନେ ଓନ୍ଲି ଭି, ଭି ଯେ ଇ ଉପରେ ଅଛି। ଓକେ, ଗୋଟେ second, only V kept, okay, V ଯିଏ ଅଛି ଇ ଉପରେ ଅଛି, ବାସ୍ ଇ ଗୋଟେ condition. Okay, only W kept between ଆଉ ଡବ୍ଲ୍ୟୁ ଯେ only V kept, okay, above E, E ଉପରକୁ ଓନ୍ଲି ଭି ଅଛି। ଓକେ, ତାହେଲେ ତ ଏମିତି କଣ୍ଡିସନ ହବନି, ତଳେ ନୁହଁ ୟାର। Only V kept above E, okay, E ଉପରକୁ ଓନ୍ଲି ଭି ଅଛି, ତା ଉପରେ କେହି ନାହାନ୍ତି। Okay, only W kept between E ଆଉ you. Okay, W ଯିଏ ଅଛି ଇ ଆଉ ୟୁ ଭିତରେ ଅଛି, ଇଏ ବି ଗୋଟେ କଣ୍ଡିସନ ହେଇଗଲା। Only F kept below X, okay, X, only F kept below X, ତାମାନେ only F kept below X, ଇଏ ଗୋଟେ କଣ୍ଡିସନ ହେଇଗଲା। How many box are kept between G ଆଉ F? Okay, ତ G ତ ମୁଁ ପକେଇନି I think, ହଁ G ଏଠି ଲେଖି ଦଉଛି, G ଆଉ F ଭିତରେ କିଏ ଜଣେ ହିଁ ଆସିବ, X ଆସିବ। ଅପସନ୍ କୋଉଟା? ଡି ଏଠି ରାଇଟ୍ ଆନ୍ସର ଆସିବ। ଥରେ ଚେକ୍ କରିବେ ଆନ୍ସର ଠିକ୍ ଅଛି ନା ନାହିଁ। ମୋ ହିସାବରେ ଠିକ୍ ଅଛି, ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ଥିବ ଆରେଞ୍ଜମେଣ୍ଟ ଟିକେ ଚେକ୍ କରିନେବେ ଆପଣ। ଓକେ, 5 ନମ୍ବର ଏଠି ଡି ରାଇଟ୍ ଆନ୍ସର ଆସିବ। 6 ନମ୍ବର ଯିବା। ଓକେ, ଡିରେକ୍ସନ କ୍ୱେଶ୍ଚନ୍ସ ଆସିଲା। ଓକେ, ଡିରେକ୍ସନ କ୍ୱେଶ୍ଚନ୍ସ ପଢିବା। ସେ କହୁଛି Kisan start from point A, drive 15 kilometer toward east ଆଡ଼େ ଗଲା। ଠିକ୍ ଅଛି, ମୁଁ ଇଷ୍ଟ ଆଡ଼େ ତାକୁ 15 କିଲୋମିଟର ନେଇଯାଉଛି, ଆପଣ ବି ନିଜ ପେପରରେ ନେଇପାରିବେ, 15 କିଲୋମିଟର ନେଇଗଲେ। ଓକେ, ସେ କହୁଛି ଟେକ୍ ରାଇଟ୍ ଟର୍ନ, ରାଇଟ୍ରେ ସେ 9 କିଲୋମିଟର ଗଲା। ଠିକ୍ ଅଛି, ମୁଁ ଟିକେ ତଳକୁ ଡାଇଗ୍ରାମ କରୁଛି, ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, 15 କିଲୋମିଟର ଗଲା। ଓକେ, ପଏଣ୍ଟ ଏ ରୁ ଷ୍ଟାର୍ଟ ହେଲା। ତାପରେ ସେ କହୁଛି ରାଇଟ୍ ଟର୍ନ ସେ ନେଉଛି 9 କିଲୋମିଟର ଗଲା। ଠିକ୍ ଅଛି, ରାଇଟ୍ ଟର୍ନରେ 9 କିଲୋମିଟର ଗଲା। ଓକେ, ଆଉ ତାପରେ ସେ କହୁଛି ଟର୍ନ ପୁଣି ରାଇଟ୍କୁ 8 କିଲୋମିଟର ଯାଇଛି। ଠିକ୍ ଅଛି, ପୁଣି 8 କିଲୋମିଟର ନେଇଯିବା, ସେଥିରେ କ'ଣ ଅଛି? 8 କିଲୋମିଟର ହେଇଗଲା। ଓକେ, ହି ପୁଣି ଲେଫ୍ଟ ନେଲା 6। ଓକେ, ରାଇଟ୍ ନେଲା ପରେ ପୁଣି ଲେଫ୍ଟ। ଓକେ, ଲେଫ୍ଟରେ 6 ନେଲା। ଠିକ୍ ଅଛି, 6 ନେଲା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 6 କିଲୋମିଟର ସେ ନେଲା। ଓକେ, ହି ଫାଇଣ୍ଡ ପୁଣି ସେ ଗୋଟେ ରାଇଟ୍ ନେଉଛି, ରାଇଟ୍ରେ କେତେ ନେଉଛି? 7 କିଲୋମିଟର ନେଉଛି। ତାମାନେ ପୁଣି ଗୋଟେ ରାଇଟ୍ରେ କେତେ? 7 କିଲୋମିଟର ନେଲା। ତାମାନେ ଏ ପଏଣ୍ଟ ଯାହା ଏ ପଏଣ୍ଟ ସେମ୍ ହେଇଗଲା। ଏତିକି ତ ଆପଣ ବୁଝିପାରୁଥିବେ। ତାପରେ ସେ କହୁଛି କୋଉ ଡିଷ୍ଟାନ୍ସରେ ଗଲେ ସେ ଆପଣଙ୍କର ପଏଣ୍ଟ ଏ ରେ ଆସି ପହଞ୍ଚିଯିବ। କିଛି ନାହିଁ ୟାର, ସେ ନର୍ଥକୁ ଯିବାର ଅଛି, ନର୍ଥକୁ କେତେ କିଲୋମିଟର ଯିବ? 9 6 15, 15 କିଲୋମିଟର ଯଦି ନର୍ଥକୁ ଗଲା ତାହେଲେ ଡେଫିନେଟଲି ସେ ପହଞ୍ଚିବ ତାର ଏ ପଏଣ୍ଟରେ ଯାଇ ପହଞ୍ଚିବ। ଏ କ୍ୱେଶ୍ଚନ୍ସ ବି ଆପଣ ବହୁତ ପ୍ରାକ୍ଟିସ୍ କରିଥିବେ, ଆରାମସେ ଆନ୍ସର ଦେଇପାରୁଥିବେ। ଓକେ, 6 ନମ୍ବର ଅପସନ୍ ବି ରହିଲା। 7 ନମ୍ବର ଯିବା, ପୁଣି ଗୋଟେ ନମ୍ବର ସିରିଜର କ୍ୱେଶ୍ଚନ୍ସ ଆସିଲା। 58 ଅଛି, 64 ଅଛି, 73 ଅଛି, 85 ଅଛି ଆଉ 100 ଅଛି। ତାପରଟା କ୍ୱେଶ୍ଚନ୍ ମାର୍କ। କିଛି ନାହିଁ ୟାର, ଇଏ 6 ବଢ଼ିଛି, ଇଏ ଆପଣଙ୍କର କେତେ? 6 3 9 ବଢ଼ିଛି, ଇଏ ଆପଣଙ୍କର କେତେ ବଢ଼ିଛି? 7 7 5 13 ବଢ଼ିଛି। ଜଣା ପଡ଼ୁଛି ୟାର, କିଛି ପାଟର୍ନ ସେ ଫଲୋ କରୁଛି। ତାପରେ ଆପଣଙ୍କ କେତେ? 15 ବଢ଼ିଛି। ଓକେ, ଗୋଟେ ସେକେଣ୍ଡ, କିଛି ମିଷ୍ଟେକ୍ ହେଇଗଲା କି? 6 3 9, ଫାର୍ଷ୍ଟଟା 6 ବଢ଼ିଛି, ତାପରେ 9 6 3 ବଢ଼ିଲା, ତାପରେ 4 ବଢ଼ିଲା। ଏଠି କେମିତି ଚେଞ୍ଜ ହେଇଗଲା? 7 3 13 ବଢ଼ିଲା, ସରି ଏଇଟା 12 ବଢ଼ିବା, 13 କେମିତି ହେବ ୟାର, 12 ହେବ। ଓକେ, ଏବେ ହେଇଗଲା। ଇଏ ଦେଖନ୍ତୁ +3 ହେଇଗଲା, ଇଏ ବି +3 ହେଇଗଲା, ଇଏ ବି +3 ହେଇଗଲା, ତାପରଟା ବି +3 ହେବ, ଯେଉଁଟାକି +18 ହେବ। ଆପଣଙ୍କର 100ରେ 18 ମିଶିଲେ 118 ହେବ। 7 ନମ୍ବର ସିମ୍ପଲ୍ ଆନ୍ସର ଅପସନ୍ ଏ କୁ ଆପଣ ଡିଲ୍ କରିପାରିବେ। ଇଜି ଥିଲା, ପିକ୍ କରିଥିବେ। ପୁଣି ଯିବ ଆସିଲା sitting arrangement, circular sitting arrangement ଏକ୍ଜାମରେ ବହୁତ ଆସୁଛି, ଆମେ ବହୁତ ପ୍ରାକ୍ଟିସ୍ କରୁଛେ। 6 ଜଣଙ୍କୁ ନେଇକି ଆସୁଛେ, 7 ଜଣଙ୍କୁ ନେଇକି ଆସିବ, ଆପଣ ଆରାମସେ କରିପାରିବେ। ସବୁ ସେଣ୍ଟର ଫେସିଂ ଅଛି, କିଛି ଅସୁବିଧା ନାହିଁ। 6 ଫ୍ରେଣ୍ଡ, 3 3 6 ଜଣ ଅଛନ୍ତି। ଓକେ, 6 ଜଣଙ୍କୁ କରିଦେଉଛୁ, 1 2 3 4 5 6, ସମସ୍ତେ ସେଣ୍ଟରକୁ ଫେସ୍ କରୁଛନ୍ତି। କ୍ୱେଶ୍ଚନ୍ସରେ ଆପଣ ପଢ଼ିପାରିବେ। Okay, V sit second to the right of L. Okay, L ର ସେକେଣ୍ଡ ରାଇଟ୍ରେ ଭି ଅଛି, ଡାଇରେକ୍ଟଲି ବସେଇଦେବା। ଏଲ୍ ଯିଏକି who sit second to the right of U, U ର ସେକେଣ୍ଡ ରାଇଟ୍ରେ ଏଲ୍ ବସୁଛି, ତ ୟୁ ଏଠି ମୁଁ ବସେଇ ଦେଉଛି, ତାର ସେକେଣ୍ଡ ରାଇଟ୍ କି ଆପଣଙ୍କର ଏଲ୍ ଆପଣଙ୍କର ବନିଯିବ। Okay, J sit immediate right of U, U ର ଇମିଡିଏଟ୍ ରାଇଟ୍ରେ ଜେ ବସୁଛି, ଏ ତ ଡାଇରେକ୍ଟ କଣ୍ଡିସନ ପୁଟ୍ କରିଦେବା, କ'ଣ ପାଇଁ ଆମେ ଛାଡ଼ିବା? Okay, T sit second to the left of K, K ର ସେକେଣ୍ଡ ଲେଫ୍ଟ, କେ ଯଦି ମୁଁ ଏଇଠି ବସାଉଛି, ସେକେଣ୍ଡ ଲେଫ୍ଟରେ ଆପଣ କିଏ ବସିବ? ଆପଣଙ୍କର ଟି ବସିବା କଥା ବସିବ। ସରିଗଲା ସବୁ ତ condition. How many people sit between T and U? T ଏଠି ରହିଲା, ୟୁ ଏଠି ରହିଲା, ଅପୋଜିଟ୍ରେ ଅଛନ୍ତି, ତ ଦି ଜଣ ତାଙ୍କ ପାଖରେ ବସିବ, ଲେଫ୍ଟ ହଉ କି ରାଇଟ୍ ହଉ, ଦି ଜଣ ବସିବା କଥା ବସିବେ। ଅପସନ୍ କୋଉଟା? ଆପଣ ଅପସନ୍ ଏ କୁ ସିଲେକ୍ଟ କରିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆନ୍ସର ସମସ୍ତେ ଦେଇପାରିଥିବେ। Okay, 8 number option A right answer ଆସିଲା। 9 ନମ୍ବର ଯା ଆପଣ ପୁଣି ଗୋଟେ ଆପଣଙ୍କୁ ଆସିଗଲା, ଆପଣଙ୍କର କୋଡେଡ୍ ଆଉ ନମ୍ବରର ଗୋଟେ ସିରିଜ ଅଛି। କ୍ୱେଶ୍ଚନ ସେ ପଚାରୁଛି, how many such number are there which is immediately, କେତେଟା ନମ୍ବର ଅଛି immediately preceded by a number, ଆଉ ପୂର୍ବରୁ ଗୋଟେ ନମ୍ବର ଆସିବ ଆଉ ଫଲୋ ବାଇ ଏ ସିମ୍ବଲ, ଆ ପରେ ଗୋଟେ ସିମ୍ବଲ ଆସିବ। ଓକେ, ଏଇ ପାଟର୍ନରେ କେତେଟା ଆପଣଙ୍କର ଅଛି ପିକ୍ କରିବା। Number number symbol, number number symbol ଗୋଟେ ମୁଁ ପାଇଗଲି, ନମ୍ବର ନମ୍ବର ସିମ୍ବଲ ଆଉ ଗୋଟେ ଅଛି, ନମ୍ବର ନମ୍ବର ସିମ୍ବଲ ଗୋଟେ ଦିଟା ମୁଁ ପାଇଗଲି, ନମ୍ବର ନମ୍ବର ସିମ୍ବଲ ତିନିଟା ମୁଁ ପାଇଗଲି, ଆଉ କୋଉଠି ନାହିଁ, ମାନେ ଦିଟା ନମ୍ବର ଥିବ ତାପରେ ଗୋଟେ ସିମ୍ବଲ ଥିବ। ଏଇ କ୍ୱେଶ୍ଚନ୍ସ ମୁଁ କେତେ ଥର କରେଇଛି ଏକ୍ଜାମରେ, ଏଇ କ୍ୱେଶ୍ଚନ୍ସ ଆସୁଛି, ବହୁତ ବଢ଼ିଆ କଥା ଆପଣଙ୍କ ପାଇଁ। ଓକେ, ନମ୍ବର ନମ୍ବର ସିମ୍ବଲ ଆସିବ, ମାନେ କେତେଟା ତିନିଟା ଆପଣଙ୍କର ଫର୍ମେସନ ହେଇଗଲା। ଅପସନ୍ ଏ କୁ ଆପଣ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ଯେ ଆସିଗଲା କୋଡେଡ୍ ବ୍ଲଡ ରିଲେସନ। ମୁଁ ଯେତେଟା ବି ମୋକ୍ କରିଛି ଗୋଟେ କୋଡେଡ୍ ବ୍ଲଡ କରେ ଆଉ ଗୋଟେ ନର୍ମାଲ ଆପଣ ଟ୍ରି ଭଳିଆ ବନାଏ, ଯାହାଫଳରେ ଆପଣ ଦୁଇଟା ଅଣ୍ଡରଷ୍ଟାଣ୍ଡ କରିପାରିଲେ ଏକ୍ଜାମରେ କିଛି ବି ଆସିବ ଆପଣ କରିପାରିବେ। ଦେଖନ୍ତୁ ସେ କହୁଛି କିଛି ନାହିଁ, ଆମକୁ ଏଇଟା ସଲ୍ଭ କରିବାର ଅଛି। Okay, E plus F. Okay, ତ ଇ ଆସିଗଲା ଏଇଠି। Okay, F, E is the ଆପଣଙ୍କର କ'ଣ ହେଇଗଲା brother, E is the brother of କାହାର ଆପଣଙ୍କର ଏଫ୍ ରହିଗଲା। ଟିକେ ଉପରେ କରିଦେଉଛି, ଇଜି ହେବ ଆପଣ ଜାଣିବା ପାଇଁ। E is the brother of କାହାର ଆପଣଙ୍କର ଏଫ୍ ର। F, okay, F is the son, F is the son of କାହାର, F is the son of କାହାର ଆପଣଙ୍କର ଜି ର ହବ ଆକର୍ଡିଂ ଟୁ ଡାଇଗ୍ରାମ, ଠିକ ଅଛି। ତାପରେ ହେଇଗଲା F is the G ହେଇଗଲା, G at the rate M, G କୁଆଡ଼େ ଗଲା, G is the wife, G is the wife of କାହାର ଆପଣଙ୍କର ଏମ୍ ର ଧରା ପଡ଼ିଗଲା। ଓକେ, ଏମ୍ ହରଣ N, okay, M is the N, M is the father, M is the father କାହାର ଆପଣଙ୍କର ଏନ୍ କର, ତ ଏନ୍ ତାଙ୍କ ଛୁଆ ବନିଯିବ, ବାସ୍ ଏତିକି କଥା। କ୍ୱେଶ୍ଚନ ସେ ପଚାରିଛି how E related to N. Okay, E related to ଆପଣଙ୍କର ଏନ୍। ଓକେ, ଇ ଯେ ଭାଇ ବନିବ ଏନ୍, ସିମ୍ପଲ କଥା ୟାର, ଆଉ କ'ଣ ତ ଭାଇ ହିଁ ହବ ନା, ବ୍ରଦର ମାରିବେ, ଅପସନ୍ ଡି କୁ ଆପଣ ମାରିକି ଯାଇପାରିବେ। 10 ନମ୍ବରର ଡି ରାଇଟ୍ ଆନ୍ସର ଆସିବ। 11 ନମ୍ବର ଯେ 11 ନମ୍ବର ସେ କହୁଛି each of the digit in the number are arranging in descending order. Okay, ମୁଁ ଆଗେ ଲେଖି ଦଉଛି 3 1 2 4 6 9 7, descending order. Okay, ମାନେ ବଡ଼ରୁ ସାନ। ଓକେ, 9 8 7 ହେଇଗଲା, 6 4 3 2 1। ଓକେ, ଡିସେଣ୍ଡିଂ ଅର୍ଡରରେ ସଜେଇ ଦେଲି। The position of how many digit remains unchanged, okay, as compared to the original number. କାହାର ଚେଞ୍ଜ ହେଇଛି, କାହାର ଅନଚେଞ୍ଜ ଅଛି ଟିକେ ମୁଁ ଦେଖିଲେ। ରିମେନ୍ସ ଅନଚେଞ୍ଜ, ସବୁ ତକ ତ ଚେଞ୍ଜ ହେଇଛି ୟାର, କୋଉ ଗୋଟେ ତ ଇଏ ତ ମ୍ୟାଚ୍ ଖାଉନି, ଇଏ ତ ମ୍ୟାଚ୍ କିଛି ବି ଖାଉନି ୟାର। ତ ଏଠି ଆପଣ ଜିରୋ ମାରିବେ, ନନ୍ ମାରିପାରିବେ। 11 ନମ୍ବର ଅପସନ୍ କୋଉ ଗୋଟେ ମ୍ୟାଚ୍ ଖାଉନି, ମ୍ୟାଚ୍ ଖାଉଥିଲେ ଆପଣ ପିକ୍ କରିପାରିଥାନ୍ତେ। ଓକେ, 12 ନମ୍ବର ଯେ ପୁଣି ଗୋଟେ ସର୍କୁଲାର ଆସିଗଲା, ଏଠିରେ କେତେ ଜଣ 3 3 6 7 ଜଣ ବସୁଛନ୍ତି, ଠିକ୍ ଅଛି, ବସେଇକି ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ 2 3 4 5 6 7। ଓକେ, ତ ବସେଇଲେ ମାନେ କରିଦେଲେ 7 ଜଣଙ୍କୁ ବସୁଛନ୍ତି ସର୍କୁଲାରରେ। ଏବେ ଆରେଞ୍ଜମେଣ୍ଟ କରିବା ବସେଇବାର। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖନ୍ତୁ ସେଣ୍ଟରକୁ ଫେସ୍ କରୁଛନ୍ତି, only one person sit between A ଆଉ L when counting to the right of A. Okay, A କୁ ମୁଁ ଏଇଠି ବସେଇଲି, only one person sit A ଆଉ L counting to the right of A. Okay, A L ର ପୋଜିସନ ମୁଁ ବସେଇଦେଲି, ସରିଗଲା। ଏଇ ଯେ only one person sit between L ଆଉ J, L ଆଉ J ଭିତରେ ଜଣେ ବସୁଛନ୍ତି, ତ ଯଦି A ତ ଏଇଠି ବସିଯାଇଛି ଆଉ J ଏଇଠି ପକ୍କା ବସିବ, ଜଣ ଗୋଟେ ଗ୍ୟାପ୍ ଛାଡ଼ିକି। ତାପରେ ଯେ only one person sit between A ଆଉ D, A ଏଠି ରହିଲା, ତ D କୁ ଆମେ ଏଠି ବସିବା ପାଇଁ ପଡ଼ିବ। ଓକେ, ବୁଝିଗଲେ ସମସ୍ତେ? ତାପରେ ନେକ୍ସଟ ଷ୍ଟେଟମେଣ୍ଟ ପଢିବା, only two people sit between K ଆଉ J। ତ ଦି ଜଣ ବସୁଛନ୍ତି K ଆଉ J ଭିତରେ, ଏଇଠି ହିଁ କଣ୍ଡିସନ ଚେକ୍ କରିନେବା, ଏଇଠି ତ ଡେଫିନେଟଲି K ଆସିବ ନା, K ଆଉ J ଭିତରେ ଦି ଜଣ ବସୁଛନ୍ତି, ଏଇ ଗୋଟେ ପାଟର୍ନ ହିଁ ଫଲୋ କରିବ। Okay, only one person sit between C ଆଉ D। Okay, C ଆଉ D ଭିତରେ ୱାନ୍ ପର୍ସନ ବସୁଛନ୍ତି, ତ C ଆଉ D ଭିତରେ ୱାନ୍ ପର୍ସନ, C compulsory ଏଇଠି ହିଁ ଆସିବ ନା, ଗୋଟେ ପର୍ସନ ବସିବ। Okay, who sit third to the right of B, B ର ଥାର୍ଡ ରାଇଟ୍ କିଏ ବସିବ? ଏଠି ତ B ଗୋଟେ ଜାଗା ବଞ୍ଚିଥିଲା। ଓକେ, B ର ଫାର୍ଷ୍ଟ ସେକେଣ୍ଡ ଥାର୍ଡ ରାଇଟ୍ ରେ L ହିଁ ବସିବ, ଅପସନ D କୁ ହିଟ୍ କରିକି ଯାଇପାରିବେ। ଏସବୁ ଇଜି କ୍ୱେଶ୍ଚନ୍ସ, କିଛି ଡିଫିକଲ୍ଟ ନାହିଁ, ଆରାମସେ ଆପଣ ପଢିଲେ ବି ଆନ୍ସର ଦେଇପାରିବେ। ତାପରେ କ୍ୱେଶ୍ଚନ ଯିବା କୋଡିଂ ଡିକୋଡିଂ। କୋଡିଂ ଡିକୋଡିଂ ଦୁଇ ତିନିଟା କ୍ୱେଶ୍ଚନ ବଞ୍ଚି, ଆରାମସେ ଆପଣ କରିପାରିବେ। ଦେଖନ୍ତୁ, in a certain code language COUNTRY, କଣ୍ଟ୍ରିର ଦେଇଦେଇଛି କେତେ, BOWK, okay, XLF, କେତେ ବଡ଼ ହେଇଗଲା। ଓକେ, ଦେଖନ୍ତୁ B ରୁ C -1 ହେଇଛି, ବଟ୍ ସେକେଣ୍ଡଟା ଜଣା ପଡୁଛି ଯେ କିଛି ଚେଞ୍ଜେସ୍ ହେଇନି।
U V W +2 ପୁଣି ହେଇଛି। ତାମାନେ ଆପଣ ପ୍ଲସ୍ ମାଇନସ୍ରେ ଏମିତି କଣ୍ଡିସନ କ୍ରିଏଟ୍ କରିପାରିବେ ନାହିଁ। ଆଉ ଟିକେ ଚେକ୍ କରିବା କୁଆଡ଼ୁ କ'ଣ ହେଇପାରୁଛି। ଦେଖନ୍ତୁ, ସି ରୁ ଏଫ୍ କୁ ଚେକ୍ କରନ୍ତୁ କେତେ, ସି ଡି ଇ ଏଫ୍ ମାନେ +3 ହେଇଛି। ଓକେ, ତାପରେ ଏଲ୍ ରୁ ଓ, ଓ ଆପଣ ଦେଖିପାରୁଥିବେ, ଓ ହେଉଛି କେତେ 15 ନମ୍ବର, ଏଲ୍ ହେଉଛି 12 ନମ୍ବର, ତାମାନେ ଇଏ -3 ହେଇଛି। ଓକେ, ତାପରେ କଣ୍ଡିସନ ଆପଣ ଚେକ୍ କରିବେ, ୟୁ ରୁ ଆପଣଙ୍କର ଏକ୍ସ, ଇଏ ବି ଆପଣଙ୍କର +3 ହେଇଛି ଜଣାପଡ଼ୁଛି। ତାମାନେ ଫାଷ୍ଟରୁ ଲାଷ୍ଟକୁ ନେଇଯିବେ, ଆପଣଙ୍କର କାମ ବନିଯିବ। ଦେଖନ୍ତୁ ମୁଁ ଲେଖୁଛି DESPAIR, ଏତିକି ଅଛି ନା। ଗୋଟେ କାମ କରିବା, ଡି ରେ +3 ଆଡ୍ କରିକି ଲେଖିଦେବା। ଡି ହେଉଛି ଆପଣ କେତେ ନମ୍ବର ଆପଣ ଜାଣିପାରୁଥିବେ, ଡି ହେଉଛି ଏବେ 4 ନମ୍ବର, +3 କଲେ 7 ନମ୍ବର ଆସିଯିବ, 7। ଓକେ, ଇ ହେଉଛି ସରି 7 ନମ୍ବର କିଏ ଆସିବ? ଓକେ, 7 ନମ୍ବର ଆସିବ କିଏ? ଜି ଆସିବ। ସେମିତି ଇ ରୁ -3 କରିକି ଲେଖିବେ, ଇ ହେଲା 5, 2 ଆସିବ, ତ 2ରେ କିଏ ଆସିବ? ବି। ତାମାନେ ଏଇପଟୁ ସିରିଜ କଲେ ଲାଷ୍ଟକୁ ବି ଜି ଆସିବା କଥା ଆସିବ। ଯୋଉଥିରେ ଅଛି ମାରିକି ପଳାଅ, ଟୋଟାଲ କିଏ ସଲ୍ଭ କରୁଛି, ସଲ୍ଭ କଲେ ଟାଇମ୍ ହିଁ ୱେଷ୍ଟ ହବ, ଆଉ କିଛି ନାହିଁ ୟାର। ଦେଖନ୍ତୁ ଏ ୱାଇ ରୁ ବି ଆପଣ -3 କଲେ ବି ଆସିବା କଥା ଆସିବ, ଜଣା ପଡ଼ିଯାଉଛି ୟାର। ଓକେ, ସେମିତି ଆପଣ ଆର୍ ସରି ୱାଇ ରେ +3 କରିବେ, ଆର୍ ରେ -3 କଲେ ଓ ଆସିବା କଥା ଆସିବ। ଆର୍ ହେଉଛି କେତେ 18 ନମ୍ବର, 18ରୁ 3 ଫେରିଦେଲେ 15 ନମ୍ବର ଆସିବା କଥା ଆସିବ। ନମ୍ବର ଯଦି ଜାଣିଛନ୍ତି ଆପଣଙ୍କୁ ଇଜି ହେବା କଥା ହବ। ଓକେ, 14 ନମ୍ବରକୁ ଯିବା। 14 ନମ୍ବର ସେ କହୁଛି, ଓକେ, ଡିରେକ୍ସନ କ୍ୱେଶ୍ଚନ ଆସିଲା। Shruti departs from his home away 47 kilometer the west ଆଡ଼େ ଗଲା, ଠିକ୍ ଅଛି, 47 କିଲୋମିଟର ଗଲା। ଓକେ, ସି ଟର୍ନସ୍ ରାଇଟ୍, ରାଇଟ୍ରେ ସେ ଗଲା କେତେ 18 କିଲୋମିଟର ଖଣ୍ଡେ ଯାଇଛି, ଲେଖା ହେଇଛି 18 କିଲୋମିଟର ସେ ରାଇଟ୍କୁ ଗଲା, ଠିକ୍ ଅଛି, ରାଇଟ୍କୁ ପଳେଇଲା। ସି ଟର୍ନସ୍ ପୁଣି ଲେଫ୍ଟ ଗଲା 53 କିଲୋମିଟର, ଠିକ୍ ଅଛି, ପୁଣି ଲେଫ୍ଟ ଗଲା, ସେ ଆପଣଙ୍କ କେତେ 53 କିଲୋମିଟର ଲେଫ୍ଟକୁ ଯାଇଛି, ପାଇଗଲେ। Okay, she takes final left turn 30 kilometer ଗଲେ। ଓକେ, 30 କିଲୋମିଟର ସେ ଫାଇନାଲ ଲେଫ୍ଟ ଟର୍ନ ଗଲେ। How far she from the pole, ପୋଲ୍ରୁ କେତେ, ଯୋଉଟାକି ଗୋଟେ 12 କିଲୋମିଟର ସାଉଥରେ ଅଛି ହୋମ୍ଠୁ, ଏଇଟା ହୋମ୍ ଥିଲା, 12 କିଲୋମିଟର ସାଉଥରେ ଅଛି, ତ ଏଇ ଡିଷ୍ଟାନ୍ସଟା କେତେ ପଚାରିଛି, କିଛି ନାହିଁ ୟାର, 53 + 47 100 kilometer, 100 meter ଆପଣ ମାରିକି ଯାଇପାରିବେ। ଡିରେକ୍ସନ ଇଜି କ୍ୱେଶ୍ଚନ ପଡ଼ିବ, ଡାଇରେକ୍ଟଲି ହିଟ୍ କରି ପଳେଇବେ। ଏବେ ଗୋଟେ ଯିବା ବ୍ଲଡ ରିଲେସନ କ୍ୱେଶ୍ଚନକୁ ଡିଲ୍ କରିବା। ଦେଖନ୍ତୁ ସେ କହୁଛି A is the son, okay, A ଯିଏ ସନ୍ ଅଫ୍ କାହାର ଆପଣଙ୍କର କେଙ୍କର, ଠିକ୍ ଅଛି। Okay, K is the father, K ଯିଏ ବାପା କାହାଙ୍କର ଆପଣଙ୍କର ପିଙ୍କର, ଇଏ ବି ଗୋଟେ କଣ୍ଡିସନ ମିଳିଗଲା। Okay, P is the sister, P ଯିଏ ସିଷ୍ଟର କାହାଙ୍କର ଆପଣଙ୍କର ଡିଙ୍କର ହେଇଗଲା। Okay, D is the mother, D ଯିଏ ମା କାହାଙ୍କର ଆପଣଙ୍କର ଏମ୍ଙ୍କର, ଏତିକି ତ ଜଣା ପଡ଼ିଗଲା। M is the son, M ଯିଏ ସନ୍ କାହାଙ୍କର ଆପଣଙ୍କର ଆର୍ଙ୍କର, ତ ଇଏ ତାଙ୍କ ୱାଇଫ ମାନେ ହଜବେଣ୍ଡ ୱାଇଫ ହେଇଯିବେ। ଓକେ, ଇଏ ପ୍ଲସ୍ ହେଇଗଲା। ଆର୍ is the ସନ୍ କାହାଙ୍କର ଆପଣଙ୍କ ବିଙ୍କର, ପୁଣି ବି କୁ ଆମେ ଉପରେ ନେଇଯିବା, ସରିଗଲା। How A related to M, okay ଠିକ୍ ଅଛି, ଏ ତ ଏଇଠି ରହିଲା ନା, A related to M, okay, ଏମ୍ଙ୍କର ମାଙ୍କ ଭାଇ ମାନେ ଆପଣ କହିପାରିବେ ଏମ୍ଙ୍କର ମା କିଏ ଡି, ଡିଙ୍କ ଭାଇ ହେଉଛି ଏ, ତ ମଦର୍ସ ବ୍ରଦର ଆପଣ କହିପାରିବେ, ମଦର୍ସ ବ୍ରଦର। ଓକେ, ଅପସନ୍ 15 ନମ୍ବର ଏ ରାଇଟ୍ ଆନ୍ସର ଆସିବ, ବୁଝିଗଲେ, ଇଜି ଥିଲା। ନେକ୍ସଟ ଯା 16 ନମ୍ବର ଯା, 7 ଜଣ ବସୁଛନ୍ତି ଗୋଟେ, ସେ ଆପଣଙ୍କ ସେ କହିଛି କ'ଣ ଷ୍ଟ୍ରେଟ୍ ଲାଇନ୍ରେ ଷ୍ଟ୍ରେଟ୍ ରୋରେ ବସୁଛନ୍ତି ଫେସିଂ ନର୍ଥ, ମାନେ 1 2 3 4 5 6 7। ଓକେ, ଇଏ ଲିନିୟର ସିଟିଂ ଆରେଞ୍ଜମେଣ୍ଟରେ ଆପଣଙ୍କୁ ଯାଉଛି। Only 2% sit to the left of E, ତାମାନେ ଇ ର ଲେଫ୍ଟ, ଇଏ ଲେଫ୍ଟ ହେଇଗଲା, ଇଏ ଆପଣଙ୍କର ରାଇଟ୍ ହେଇଯିବ। ତ ସିଏ କହୁଛି ଲେଫ୍ଟରେ ଜି, ଗୋଟେ second, only 2% left of E, G is an immediate neighbour of E, ତାମାନେ ଜି ଏଠି ଆସିପାରେ ନହେଲେ ଏଠି ବି ଆସିପାରେ, ଠିକ୍ ଅଛି। B sit immediate right of A, okay, F ର ଇମିଡିଏଟ୍ ରାଇଟ୍ରେ ଆପଣଙ୍କର ବି ବସିବ। Only 3 people sit between G ଆଉ ଆପଣଙ୍କର ଏଫ୍, ଓକେ, ତାହେଲେ ଜି ଏଠି କମ୍ପଲସରି ବସିବ, ଆଉ ଏଠି ବସିଲେ ତ ଜି ତିନିଟା ଲୋକ ବସିପାରିବେନି ନା, ତ ଜି କମ୍ପଲସରି ଏଠି ବସିବ। ଜି ଆପଣ ତିନିଟା ଗ୍ୟାପ୍ ଏଫ୍ ଆପଣଙ୍କର ବନିଗଲା। ଓକେ, ଓନ୍ଲି 3% ସିଟ୍ ଜି ଆଉ F. A sit immediate left of ଆପଣଙ୍କର ଡି, ଓକେ, ଗୋଟେ ସେକେଣ୍ଡ ମୁଁ ବି କୁ ଆଗେ ଏଠି ବସେଇ ଦିଏ। A sit immediate left of D, okay, A sit immediate left, D ର ଇମିଡିଏଟ୍ ଲେଫ୍ଟରେ ଏ ବସିବ, ତାମାନେ ଏ ଡି କମ୍ପଲସରି ପୋଜିସନ ପାଇଗଲେ। ଆଉ କିଏ ବଞ୍ଚିଲା କି ଏଠି ବସେଇଦେବା, ସି କୁ ବଞ୍ଚିଲା ବସେଇଦେବା। Okay, who is sitting immediate right of E, E ର ରାଇଟ୍ରେ କିଏ ବସୁଛି, ଏ ବସୁଛି, ଏ କୁ ଆପଣ ପିକ୍ କରିକି ଯାଇପାରିବେ, ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ବାସ୍ ପଢ଼ିବେ, ଆରାମସେ ଆନ୍ସର ଦେବେ, କିଛି ଟିପିକାଲ ସେଥିରେ ନାହିଁ। ଓକେ, ସେକେଣ୍ଡଟା ପଢ଼ିବା, in a certain code language CROW, କ୍ରୋର ସେ ଦେଇଦେଇଛି 64। ଓକେ, ସେମିତି ଦେଇଛି EAGL, eagle କେତେ ଦେଇଛି 125 ଦେଇଛି, ଠିକ୍ ଅଛି। ଗୋଟେ କାମ କରିବା, ମିଶେଇକି ଦେଖିବା ସେତିକି ବନୁଛି ନା ନାହିଁ। ମିଶେ ମୁଁ ଓରାଲି ଟିକେ ମିଶଉଛି, ଇଏ ହେଲା 5 1 6 GH, okay, ଇଏ 7 7 5 7 8 8 5 13 ହେଇଗଲା, ଏଲ୍ ଆପଣଙ୍କର 12 25 25 31 ହେଉଛି, 31 ତ 125 ବନେଇବନି, ଟିକେ ମୁଁ ଅପସନ୍କୁ ଚେକ୍ କରେ, ହାଉ 3 3 6ଟା ଅଛି। ଓକେ, ପ୍ୟାରାଡକ୍ସ ଆର ଟିକେ ଇଏ ତ I think କ୍ରୋ ଚାରିଟା ୱାର୍ଡ଼ ସେଥିପାଇଁ 64 ଲେଖିଦେଲା, 4 4 16, ଓହୋ 4 କ୍ୟୁବ୍ ହେଇଗଲା ୟାର, ସରିଗଲା। ତ ଏଇଠି ଆନ୍ସର ବନିଗଲା 4 କ୍ୟୁବ୍ ହେଇଗଲା, ଇଏ 5ଟା ୱାର୍ଡ଼ 5ର କ୍ୟୁବ୍ ହେଇଗଲା, ଇଏ ଛଅଟା ୱାର୍ଡ ଆଉ ସିକ୍ସର କ୍ୟୁବ୍ ହେଲା, 216 ମାରିକି ପଳେଇବେ ଅପସନ୍। ଇଏ ଟ୍ରିକି କ୍ୱେଶ୍ଚିନ୍, ଏକ୍ଜାମରେ ମନେ ପଡ଼ିଲେ କରିବେ, ମନେ ତ ପଡ଼ିଯିବ, କାରଣ ଇଏ ଇଜି ଅଛି, ଜଣା ପଡ଼ିଯାଉଛି। ୟାର ଚାରି, ଇଏ ପାଞ୍ଚ, ଇଏ ଛଅ, ଅପସନ୍ ବି ସେଭଳିଆ ସେ ସେଟ୍ କରିଥିଲା। ଓକେ, 17 ନମ୍ବର ଅପସନ୍ ଏ, ସିକ୍ସର କ୍ୟୁବ୍ରେ କାମ ବନିଯିବ। 18 ନମ୍ବର ଯା କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚିନ୍ସ ଅଛି, ଚାଇନିଜ୍ କୋଡ଼ିଂ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମରେ ଆଲଫାବେଟ୍ କୋଡ଼ିଂ ବି ଆପଣଙ୍କର ଆସୁଛି କ୍ୱେଶ୍ଚିନ୍ସ। ସେ କହୁଛି ହି ଏନ୍ଜୟସ୍ ମ୍ୟୁଜିକ୍ର କୋଡ଼ ହେଉଛି LOPOJO। Okay, ସେମିତି music can dance, music and dance, okay, KB JOFK। ସେ କହୁଛି ମ୍ୟୁଜିକ୍ର କୋଡ଼ ଆପଣଙ୍କୁ କହିବାର ଅଛି। ଠିକ୍ ଅଛି, ମ୍ୟୁଜିକ୍ କୋଉଟା କୋଉଟାରେ ଅଛି ଦେଖନ୍ତୁ। ଏଥିରେ ଆପଣଙ୍କର ମ୍ୟୁଜିକ୍ ଅଛି, ଏଥିରେ ବି ଆପଣଙ୍କର ମ୍ୟୁଜିକ୍ ଅଛି। ତାମାନେ ଆପଣ କହିପାରିବେ LOPOJO। Okay, ଏଥିରେ ଆପଣ ଦେଖିପାରିବେ ଜେଓ ଅଛି, ଏଥିରେ ବି ଜେଓ ଅଛି। କମନ୍ ହେଉଛି ମ୍ୟୁଜିକ୍, କମନ୍ ହେଉଛି ଜେଓ, ସରିଗଲା। ତ ଆପଣଙ୍କ ମ୍ୟୁଜିକ୍ର କୋଡ଼ କ'ଣ ବନିଗଲା? ଜେଓ ହିଁ ବନିଗଲା। ଇଜି ଥିଲା। 18 ନମ୍ବର ଡି ରହିଲା। 19 ନମ୍ବର ଯା ଗୋଟେ ବ୍ଲଡ୍ ରିଲେସନ୍ ଅଛି। M is the daughter of R. M ଯିଏ ସେ ଡଟର କାହାଙ୍କର? ଆପଣଙ୍କର ଆର୍ଙ୍କର ଅଛି। ଠିକ୍ ଅଛି। Z is the husband, Z is the husband କାହାଙ୍କର? ଏମ୍ଙ୍କର। ତ ଆମେ ଲେଖିଦେବା Z is the husband. ଠିକ୍ ଅଛି, ସରିଗଲା। X is the son of R. Okay, X ହେଉଛି ସନ୍ ଅଫ୍ ଆର୍। ତ ଗୋଟେ ସନ୍ ହେଇଗଲା ଏକ୍ସ କାହାଙ୍କର? ଆପଣଙ୍କର ଆର୍ଙ୍କର। ଓକେ, ତାପରେ Z is the son in law of Y. Okay, Z, okay, is the son in law କାହାର? ଆପଣଙ୍କର ୱାଇ। ତ ୱାଇ ଏଠି ଆପଣଙ୍କର ରହିବେ ନା, ସରିଗଲା ଏତିକି। Okay, how X related to Y? X କ'ଣ ହେଇଯିବ? ତାଙ୍କ ସନ୍ ହିଁ ହବ ୟାର। ୱାଇଙ୍କର ସନ୍ କିଏ? ଏକ୍ସ ହିଁ ବନିବ, ଆଉ କ'ଣ ବନିବ ୟାର? 19 ନମ୍ବର ଅପସନ୍ ବି ରହିଲା। 20 ନମ୍ବର ଯେ ଗୋଟେ ଟ୍ରିକି କ୍ୱେଶ୍ଚନ୍ ଅଛି, ଭାବି ଚିନ୍ତି ଆନ୍ସର ଦେବେ। ଇଏ ଆପଣ କହିପାରିବେ, ଇଏ ଆପଣଙ୍କର ଅର୍ଡର ରାଙ୍କିଙ୍ଗ ଟାଇପ୍ର କ୍ୱେଶ୍ଚନ୍ସ ଅଛି। ଦେଖନ୍ତୁ, ସେଭେନ୍ ପିପୁଲ୍, ତିନି ତିନି ଛଅ ସାତ ଜଣ ଅଛନ୍ତି, ଡିଫରେଣ୍ଟ ସ୍କୋର ମାର୍କ କରୁଛନ୍ତି ଆଉଟ୍ ଅଫ୍ 100। ତ ସାତ ଜଣ ମୁଁ ଆପଣ ଲଗେଇଛି ଛୋଟରୁ ବଡ଼ ହିସାବରେ ସଜେଇବି। ତିନି ଦୁଇ ପାଞ୍ଚ ଛଅ ସାତ ଜଣ। ଓକେ, ତିନି ତିନି ଛଅ ସାତ ଜଣ। ଜି ସ୍କୋର ଲୋଏଷ୍ଟ ମାର୍କ, ମୁଁ ସବୁତକ ଏମିତି ସ୍କୋର ହିସାବରେ ରଖିଛି, ଆପଣ ବୁଝିବା ପାଇଁ ଇଜି ହେବ। ଜି ଯିଏ ଲୋଏଷ୍ଟ ମାର୍କ ଲେଖିଦେଲି। Okay, A score 72। Okay, ଏର 72 ଏତିକି ଜଣା ପଡ଼ିଗଲା। B score second highest mark, ଗୋଟେ ଲାଇନ୍ ମୁଁ ଛାଡ଼ି ଦେଇଛି। Okay, B score second highest. Okay, B ଯିଏ ସେକେଣ୍ଡ ହାଇଏଷ୍ଟ ତା ସ୍କୋର କେତେ ଅଛି? 80 ଅଛି, ଏତିକି ଜଣା ପଡ଼ିଗଲା। ଏ ସ୍କୋର 72 ଜଣା ଅଛି। E score more than F. Okay, E ଯିଏ ସ୍କୋର କରୁଛି more than F, okay, but less than ଆପଣଙ୍କର କ'ଣ ଲେଖିଛି? ସି। ଓକେ, ଇଏ ଗୋଟେ କଣ୍ଡିସନ ହେଇଗଲା। Mark score by C, okay, where is a multiple of 11, ମାନେ 11 ଗୁଣନ ସ୍କୋର, ଯୋଉ ସି ର ଯୋଉ ସ୍କୋର ହବ ସେ 11 ମଲ୍ଟିପୁଲ ହବ। ଠିକ ଅଛି। ଆଣ୍ଡ ଲେସ୍ ଦ୍ୟାନ୍ 70, 70 ତଳକୁ, ତା ମାନେ ଏଇଠି ଆପଣଙ୍କର ଆସିଯିବ କି ସି ଗୋଟେ ଆସିବା କଥା ଆସିବ। ତ ଯଦି ମୁଁ ଟିକେ ଦେଖିଲେ ସିଏ କହୁଛି 70 ତଳକୁ ଆସିବ, ଏଠି ତିନି ଜଣ 70 ତଳକୁ ଆସିବା କଥା ଆସିବେ, ତ ଏ ତ 72 ନା, ତ ମୁଁ ଏଇଠି ଏ କୁ ବସେଇ ଦଉଛି, ୟାର କାମ ସରିଗଲା। ଓକେ, ତାପରେ ସି ଇ ଏଫ୍ କୁ ବସେଇଦେବି, ସରିଗଲା। Okay, the sum of the score by C ଆଉ ଏଫ୍, ସି ଆଉ ଏଫ୍ ମିଶିକି 120, ସି ପୁଣି 11 ମଲ୍ଟିପୁଲ ଆଉ ଆପଣଙ୍କର ଏଫ୍ ମିଶିକି 120, ତାମାନେ ସି ପ୍ଲସ୍ ଏଫ୍ ମିଶିକି 120, ସି ପୁଣି 11 ମଲ୍ଟିପୁଲ, ତ 11 70 ତଳକୁ କୋଉଟା ଅଛି? 66 ଆମେ ପିକ୍ କରିପାରିବା, ଆଉ ଏଫ୍ କୁ ଆମେ 54 ପିକ୍ କରିପାରିବା। ଓକେ, ଯାହାଫଳରେ 120। ଇଏ ଗୋଟେ ଆଜମ୍ପସନ୍ ଟାଇପ୍ର ମୁଁ ନେଇଗଲି। What is the score of F? Okay, ତ ଇଏ ତ ମିନିମମ୍ କେତେ ହେବ? 66 ବନିବ ନା ନାଇଁ? ସି ଆଠୁ ତ 55 ତ ବନିବ ନା, 55 ବନିଲେ ତ ଏଫ୍ ର ସ୍କୋର ତାଠୁ ଅଧିକ ହେଇଯିବ। ଓକେ, ତ ଇଏ ଆପଣଙ୍କର 54 ହେଇଗଲା। ତ ସ୍କୋର ପଚାରିଥିଲା ଏଫ୍ ର କେତେ ହେବ? 54 ହେବ। ଅପସନ୍ ଡି କୁ ଆପଣ ସିଲେକ୍ଟ କରିକି ଯାଇପାରିବେ। ଏଭଳି ଆପଣଙ୍କର କ୍ୱେଶ୍ଚନ୍ସ ଏକ୍ଜାମରେ ବଞ୍ଚି, ତ ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ ସବୁ ତ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିକି। ବାସ୍, ଏଇଠି ମୁଁ କ୍ଲାସକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।